ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସନେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ଟାଇମ୍ ହେଇଛେ 8:30। ଆଉ ଏବେ ଟିଫିନ୍ ମୁଇଁ ଖାଇସାରିଲି, ରନ୍ଧାବଢ଼ା ନାଇଁ କରବାର୍ ତ ଏବେ କରବି। ତ ଆପଣମାନେ ମୋର୍ ଭିଡ଼ିଓକେ ଟିକେ ଦେଖୁନ୍ ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି ଟିକେ ବତାବେ। ଆଉ କମେଣ୍ଟ ନାଇଁ କଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଆପଣମାନକେ ରିକ୍ୱେଷ୍ଟ କରି କହୁଛେ, କମେଣ୍ଟ କରି ଟିକେ କହିବେ। ଆଉ ଏବେ ରନ୍ଧାବଢ଼ା ଟିକେ କରବି। ହେନ୍ତା ଆଜି କିଛି ସ୍ପେଶିଆଲ୍ ନାଇଁନା, ଆଲୁ ସୋୟାବିନ୍ ଟିକେ ରାନ୍ଧବି, ସେଟା ଆପଣମାନକେ ଦେଖାବି। ଚାଲୁନ୍ ଯିମା, ରନ୍ଧାବଢ଼ା ଟିକେ କରସି ମୁଇଁ। ଏଇଟା ମୁଇଁ ଅଧା ରାନ୍ଧିଥିଲି ନା, ରାନ୍ଧୁଥିଲି ଆର୍ ବର୍ଷା ହେଲା। ଆଜି କେତେ ସାରା କପଡ଼ା ମାନେ ଧୋଇ ଦେଇଛେ, ଶୁଖେଇଥିଲି, ଖରା ବି ଦଉଥିଲା, ଅଧା ଶୁଖି ବି ଯାଇଥିଲା ନା। ଆର୍ ବର୍ଷା ଗୋଟେ କେତେ ଜୋରସେ ହଉଛେ, ଏଇଟା ବର୍ଷା ପଡୁଛେ, ତ ହେଥିର୍ଲାଗି ମୁଇଁ କପଡ଼ା ମାନକେ ଟିକେ ଏଇଟା ବେଟି କରି ରଖି ଦଉଛେ। ଆଉ ଆଜିକାଲି ଦିନ କପଡ଼ା ଯଦି ଧୋଇଲ ବେଲେ କେତେ ହଇରାଣ ହେବାକେ ପଡ଼୍ସି, ରଖୁଥିଅ ଶୁଖଉଥିଅ, ହେନ୍ତା ଏକା ଚାଲିଥିସି। ତ ବର୍ଷା ଦିନର କପଡ଼ା ଏକା ହେନ୍ତା ଏକା ହେସି, ଟିକେ ଓଦା ଓଦା ବି ଲାଗୁଥିସି। ଭଲସେ ଖରା କଲା ଦିନ ତ ଭଲସେ ଶୁଖି ଯାଇସି, ଭଲ୍ ଲାଗ୍ସି ଶୁଖିଗଲା ଦିନ। ଇନ ସେନ ରଖି ରଖି ମଇଲା ବି ଲାଗି ଯାଉଥିସି, ତ ଭଲ୍ ନାଇଁ ଲାଗେ।
ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏବେ ମୁଇଁ ଆଲୁ ସୋୟାବିନ୍ର ଟେଷ୍ଟି ଚଟପଟିଆ ରେସିପି ବନାବି। ଦେଖନ୍, ସୋୟାବିନ୍ ନେଇଛେ, ଆଲୁ ନେଇଛେ, ଆଲୁକେ ସିଝେଇ କରି ନେଇଛେ। ତ ଚାଲନ୍, କଢ଼େଇ ବସେଇ ଦେଇଛେ, ବନାମା। ସୋରଷୋ ତେଲ ନେ ବନାମା। ଦେଖନ୍, ସୋରଷୋ ତେଲ ନେ ବନାଉଛେ ମୁଇଁ।
ତେଲ ବି ଗରମ ହେଇ ସାରଲା ନା, ତାରପରେ ସିଝେଇ କରି ରଖିଥିଲି ଯେନ୍ ଆଲୁକେ, ସେଟାକେ ମୁଇଁ ଭାଜି ଦଉଛେଁ। ଟିକେ ଭାଜି ଦେଲେ ଭଲ୍ ହେସି। କଞ୍ଚା ଆଲୁକେ ବି ଏନ୍ତା ଭାଜି କରି ରାନ୍ଧଲ ବେଲେ ତରକାରୀ କଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆଜି ସିଝେଇ କରି ରଖିଥିଲି ଯେନ୍ ଆଲୁକେ, ସେ ଆଲୁକେ ମୁଇଁ ଭାଜି ଦଉଛେଁ। ଆଉ ଆଲୁ ବି ଭାଜି ହେଇଗଲା ନା, ଭାଜି ହେଇ ସାରିଲା ପରେ ଏଇଟା ମୁଇଁ ପ୍ଲେଟ୍ ଗୋଟେ କାଢ଼ି କରି ରଖି ଦଉଛେଁ। ଆଉ ଏଇଟା ସୋୟାବିନ୍କେ ବି ଟିକେ ଭାଜି ଦଉଛେଁ। ସୋୟାବିନ୍କେ ଟିକେ ଭାଜିଲେ ଭଲ୍ ହେସି ତରକାରୀ ବନାବାଟା, ତ ହେଥିର୍ଲାଗି ଭାଜି ଦଉଛେଁ। ଦେଖୁନ୍, ଆପଣମାନେ ବି ଏନ୍ତା କରି ବନାବେ, ଖୁବ୍ ଭଲ୍ ଲାଗ୍ସି। ଆଲୁ ବି ଭାଜି ସାରଲି, ସୋୟାବିନ୍ ବି ଭାଜି ସାରଲି ଦେଖୁନ୍। ଆଉ କଢ଼େଇ ବସେଇ ଦେଇଛେଁ ମସଲା କଷବା ଲାଗି, ତେଲ ବି ଦେଇ ଦେଇଛେଁ। ତେଜପତର ଦେଇଦେଲି, ଆଉ ଦାଲଚିନି ଦେଇ ଦଉଛେଁ, ଆଉ ଇଲାଇଚି ଦୁଇଟା ଦେଇଦେଲି, ଆଉ ଗୋଲମରିଚ ଦେଇଦେଲି। ଏଟା ଜିରା ଟିକେ ଦେଇଦେଲି ଫୁଟଣ ଲାଗି। କଞ୍ଚା ମିର୍ଚା ଦୁଇଟା ଦେଇ ଦଉଛେଁ, ଭଲ୍ ଲାଗ୍ସି କଞ୍ଚା ମିର୍ଚା ଫ୍ଲେଭର୍, ତ ହେଥିର୍ଲାଗି କଞ୍ଚା ମିର୍ଚା ଫୁଟଣ କଲେ ଭଲ୍ ଲାଗ୍ସି, ତ କଞ୍ଚା ମିର୍ଚା ଦେଇଦେଲି। ଏଇଟା ଅଦା ରସୁଣକେ କୁଟି କରି ରଖିଥିଲି, ଅଦା ରସୁଣ ଦେଇଦେଲି ଆର୍ ଭାଜି ଦଉଛେଁ। ତାପରେ ପିଆଜକେ ଭାଜି ଦଉଛେଁ, ପିଆଜକେ ଦେଇ ଦଉଛେଁ। ଦେଖୁନ୍, ଅଦା ରସୁଣ ଭାଜି ହେଇ ସାରିଲା ପରେ ପିଆଜ ଦେଇ ଦଉଛେଁ ଆର୍ ଭାଜୁଛେଁ ପିଆଜକେ। ତାପରେ ବଟା ମସଲା ଟିକେ ଦେଇ ଦଉଛେଁ। ବଟା ମସଲା ବାଟି କରି ରଖିଥିଲି, ବଟା ମସଲାକେ ଦେଇ ଦଉଛେଁ। ମସଲା ବି ଭାଜି ହେଇଗଲା ନା ଦେଖୁନ୍। ତାପରେ ଟମାଟୋକେ ଦେଇ ଦଉଛେଁ। ଟମାଟୋ, ବଡ଼ ଟମାଟୋ ଗୋଟେ କାଟିକି ରଖିଥିଲି, ଟମାଟୋକେ ଦେଇ ଦଉଛେଁ। ଟମାଟୋକେ ସିଝବା ଲାଗି ଟିକେ ଦେବି। ଏଇଟା ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦଉଛେଁ, ହଳଦୀ ପାଉଡ଼ର ଦେଇ ଦଉଛେଁ, ମରିଚ ପାଉଡ଼ର ଦେଇ ଦଉଛେଁ ଆର୍ ଭଲ୍ କରି ଭାଜି ଦଉଛେଁ ଦେଖୁନ୍।
ମସଲା ବି ଭାଜି ହେଇଗଲା ନା, ଟମାଟୋ ବି ସିଝଲା ନା ଦେଖୁନ୍। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇ ଦଉଛେଁ। ନିଜର ହିସାବରେ ପାଣି ଦେବେ, ନିଜେ ଯେତେ ଗ୍ରେଭି ରଖବେ ହେ ହିସାବରେ। ମୁଇଁ ଗୋଟେ ଗ୍ଲାସ୍ ପାଣି ଦଉଛେଁ। ପାଣିକେ ଫୁଟବା ଲାଗି ଟିକେ ଢାକି ଦଉଛେଁ। ଦେଖୁନ୍, ପାଣି ବି ଫୁଟିଗଲା ନା। ପାଣି ଫୁଟି ସାରିଲା ପରେ ଏଇଟା ଆଲୁକେ ଛାନି କରି ରଖିଥିଲି, ଆଲୁକେ ଦେଇ ଦଉଛେଁ, ସୋୟାବିନ୍କେ ବି ଦେଇ ଦଉଛେଁ। ଦେଖୁନ୍, ଭଲ୍ କରି ଏଇଟା ଟିକେ ମିଶେଇ ଦଉଛେଁ ପାଣି ସାଙ୍ଗେ। ପାଣି ଟିକେ ଏବେ ଅଣ୍ଟି ଯିବା। ଦେଖୁନ୍, ଅଣ୍ଟବା ଲାଗି ଦେବି। ଗରମ ମସଲା ଟିକେ ଦେଇ ଦଉଛେଁ। ଯେତେ ମସଲା ଦେଲେ ବି ଗରମ ମସଲା ଟିକେ ନେଇ ଦେଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଗରମ ମସଲା ଟିକେ ଦେଇଦେସି ମୁଇଁ ସବୁ ତରକାରୀ ବନାଲେ। ତ ଭଲ୍ ଲାଗ୍ସି ଗରମ ମସଲା ଦେଲେ, ଆପଣମାନେ ବି ତ ଜାନିଛନ୍, ବହୁତ ଟେଷ୍ଟି ଲାଗ୍ସି ଗରମ ମସଲା ଦେଲେ। ତ ଏଇଟା ମୁଇଁ ପାଣି ଅଣ୍ଟବା ଲାଗି ଟିକେ ଢାକି ଦଉଛେଁ 5-10 ମିନିଟ୍ ଲାଗି। ଦେଖୁନ୍, ପୁରା ପାଣି ଅଟି ଯାଇଛେ। ସବୁ ବନେଇ ସାରିଲି ସୋୟାବିନ୍ ଆଲୁ ତରକାରୀ। ତାରପରେ ଏଇଟା ଧନିଆ ପତ୍ର ଟିକେ ଦେଇଦେଲି, ଧନିଆ ପତ୍ର ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ଧନିଆ ପତ୍ର ଟିକେ ଦେଇ ଦେଇଛେଁ, କେତେ ସୁନ୍ଦର ଦିଶୁଛେ ଆଲୁ ସୋୟାବିନ ତରକାରୀ, ପୁରା ଟେଷ୍ଟି ଟେଷ୍ଟି ଚଟପଟିଆ। ଦେଖୁନ୍, ସବୁ ରାନ୍ଧି ସାରିଲି। ରାନ୍ଧି ସାରିଲା ପରେ ଏଇଟା ମୁଇଁ ବାଢ଼ି ଦଉଛେ ଖାଇବା ଲାଗି। ଫାଷ୍ଟ ସୁମି ଲାଗି ବାଢ଼ି ଦଉଛେ। ଦେଖୁନ୍, ସୁମିକେ ଆଜି ଭୋକ ଲାଗୁଛେ, ମା ଭୋକ ଲାଗୁଛେ ବୋଲିକରି କହୁଛେ। ତ ଏଇଟା ମୁଇଁ ସୁମି ଲାଗି ଫାଷ୍ଟ ବାଢ଼ି ଦଉଛେ। ଆଲୁ କାଙ୍କଡ଼ ଭାଜିଛେଁ, ଦାଏଲ୍ ବନେଇଛେଁ, ଆଲୁ ସୋୟାବିନ ତରକାରୀ ବନେଇଛେଁ। ତ ଏଇଟା ସୁମିକେ ବାଢ଼ି ଦେଲି ସୁମି ଲାଗି। ଏଇଟା ସୁମିକେ ଦେଇ ଦଉଛେ ଖାଇବା ଲାଗି, ସେ ନେଇକରି ଖାଇବା। ଏଇଟା ତାର ବାପା ଲାଗି ବାଢ଼ି ଦେଇଛେଁ, ତାରପରେ ଏଇଟା ବାବୁ ଲାଗି ବାଢ଼ି ଦଉଛେଁ, ତାରପରେ ମୋର୍ ଲାଗି ବାଢ଼ବି। ଆଉ ସାଙ୍ଗେ ଏକା ଖାଇସୁଁ ସବୁ, ତ ହେଥିର୍ଲାଗି ସବକର୍ ଲାଗି ଗୁଟେ ସାଙ୍ଗେ ଏକା ବାଢ଼ସି ମୁଇଁ। ତ ଦେଖୁନ୍, ଆମେ ଖାଇସାରସୁଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଖାଇ ଖୁଆ ସାରିକରି ଟିକେ ରେଷ୍ଟ ନେଇଥିଲି ଆଉ ଏବେ ଉଠଲି। ଛୁଆମାନେ ଭୋକ ଲାଗୁଛି ବୋଲିକରି କହୁଛନ୍, ତ ତାଙ୍କର୍ ଲାଗି ମ୍ୟାଗି ଟିକେ ଏବେ ବନେଇଦେବି। ତ ଛୁଆମାନେ ଥିଲା ଘରେ ସନ୍ଧ୍ୟା ଟାଇମ୍ରେ ତ କିଛି ବି ଖାଇବା ଲାଗି ଇଚ୍ଛା ଲାଗ୍ସି, ଆଉ ନିଜକେ ବି ଖାଇବା ଲାଗି ଇଚ୍ଛା ଲାଗ୍ସି ସନ୍ଧ୍ୟା ଟାଇମ୍ରେ। ତ ମ୍ୟାଗି ଟିକେ ମୁଇଁ ବନଉଛେଁ ଏବେ। ତ ଏଇଟା ମୁଇଁ ମ୍ୟାଗି ବାହାର କରୁଛେଁ, 2 ପ୍ୟାକେଟ୍ ହେଲେ ହେଇଯିବା। 3 ଜଣ ଅଛୁ, 3 ଜଣକେ 2 ପ୍ୟାକେଟ୍ ହେଲେ ହେଇଯିବା। ତାର୍ ବାପା ତ ନାଇଁ ନା, ତାର୍ ବାପା ଥିଲେ ବି ଖାଏସନ୍, ତ ତାର୍ ବାପା ନାଇଁ ନା, ଆମେ 3 ଜଣ ଅଛୁ, 3 ଜଣ ଏକା ଖାଇମୁ। ଚାଲନ୍ ବନାମା ମ୍ୟାଗି, ଇପି ଏ ମ୍ୟାଗି ନେଇସେ।
ଦେଖୁନ୍, ଇପି ବନେଇ ସାରଲି, ଆଉ ଆପଣମାନଙ୍କୁ ନେଇ ଦେଖେଇ ପାରିନା, ଲାଇଟ୍ ବି ନେଇଥାଇ, ଆଉ କେତେ ହେଲେ ଦେଖଉଥିବି ବୋଲି ନେଇ ଦେଖେଇନା। ଆଉ ଏଇଟା ଆମେ 3 ଜଣଙ୍କର ଲାଗି ମୁଇଁ ବାଢ଼ୁଛେଁ ଇପି। ତ ଏବେ ଖାଇମୁ। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଆଶା କରୁଛେଁ ଭଲ୍ ଲାଗିଥିବା ଆଜିର ଭିଡ଼ିଓ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲାର ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରବେ। ମୁଇଁ ଯେନ୍ସି ବି ଭିଡ଼ିଓ ମାନେ ଅପଲୋଡ଼ କରବି, ଆପଣମାନେ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ତ ଠିକ୍ ଅଛି, ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।